ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଆଜି ମୁଁ ଦୁଇଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। କୋଳଥ ଡାଲିର ରେସିପି ମଧ୍ୟ ବହୁତ ଟେଷ୍ଟି ଲାଗେ ଆଉ ଖାଇବା ତ ଦେହ ପାଇଁ ବହୁତ ଭଲ।
ଏଇ ଦେଖନ୍ତୁ କୋଳଥ ଡାଲି। ଆଜି ଆମେ କୋଳଥ ଡାଲି ପ୍ରସ୍ତୁତ କରିବା ବାଇଗଣ ଆଳୁ ଦେଇ। ଦେଖନ୍ତୁ, ଏ ହେଉଛି କୋଳଥ ଡାଲି। ପାଣି ଆମର ପୁରା ଗରମ ହେଇଗଲା। ଏବେ ମୁଁ କୋଳଥକୁ ବତୁରେଇ ଦେଇଥିଲି, ତାପରେ ଧୋଇ ପରିଷ୍କାର କରି ନେଇଛି। କୋଳଥକୁ ଏବେ ଦେଇଦେବା। କୋଳଥ ଡାଲି କେତେ ବଡ଼ ବଡ଼, ଟିକେ ବତୁରେଇ ଦେଇଥିଲି ନା, ସେଥିପାଇଁ କେମିତି ହେଇଯାଇଛି, ବତୁରି ଯାଇଛି ପୁରା। ଶୀଘ୍ର ହେବ। ଆଉ ଏବେ ମୁଁ ଏଠି ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ତାପରେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ କାଟି ନେଇଛି, ଛୋଟ ଛୋଟ କାଟି ନେଇଛି। ଏବେ ଫୁଟିଗଲା ଆମର ଡାଲି, ଏବେ ମୁଁ ଦେଇଦେଉଛି। କିଛି ସମୟ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଜାଳ ଟିକେ କମ୍ କରିକି ଘୋଡ଼ଣୀ ଦେଇଦେବା, ସିଝିଯିବ ସେମିତିରେ ଭଲ ଭାବରେ। ଅଳ୍ପ ଦେଇଛି, ଗୋଟେ ବାଇଗଣ ଗୋଟେ ଆଳୁ। ଏବେ ଛାଡ଼ିଦେବା ପୁରା ଫୁଟିବା ପାଇଁ, ତାପରେ ଘୋଡ଼ଣୀ ଲଗେଇଦେବା। କୋଳଥ ଡାଲି ତ ଖାଇବା ଦେହ ପାଇଁ ମଧ୍ୟ ବହୁତ ଭଲ। ଷ୍ଟୋନ୍ ହେଇଥିଲେ କୁହନ୍ତି ଭଲ ହେଇଯାଏ। ହୁଏନି, ଯଦି ଆମେ ଆଗରେ ବି ଖାଇବା ମୋତେ ଲାଗୁଛି ହେବନି। ଡାଲି ଆମର ଭଲ ଭାବରେ ସିଝିଗଲା। ଏବେ ସୋରିଷ ତେଲ ଦେଇଦେଲି ମୁଁ କରେଇରେ, ଛୁଙ୍କ ଦେଇଦେବା। ଫୁଟଣ ଆଉ ଶୁଖିଲା ଲଙ୍କାକୁ ମୁଁ ଦେଇଦେଲି। ତେଜପତ୍ର ମଧ୍ୟ ମୁଁ ଏଠି ଦୁଇଟି ଦେଇଦେଉଛି। ତାପରେ ପିଆଜ କାଟି ରଖିଛି, ପିଆଜକୁ ବି ଦେଇଦେଉଛି, ମିଶାଇ ନେଉଛି। ଏଠି ଡାଲିକୁ ସିଝେଇ ନେଇଛି, ଦେଖନ୍ତୁ ଟିକେ ମିଶାଇ ଦେବା। ବାଇଗଣ ଆଳୁ ଡାଲି ସବୁ ଏକାଠି ଟିକେ ଭଲ ଭାବରେ ମିଶାଇ ନେବା। ପିଆଜ ଆମର ହେଇଗଲା। ଏବେ ଟମାଟୋ ଗୋଟେ କାଟିକି ରଖିଛି, ଲଙ୍କା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ମୁଁ ଦେଇଦେଲି। ତାପରେ ଭଲ ଭାବରେ ଭାଜି ନେଉଛି ଟମାଟୋକୁ। ହେଇଗଲା ଦେଖନ୍ତୁ, ଏବେ ମୁଁ ଡାଲିକୁ ଦେଇଦେବି। ପାଣି ଟିକେ କମ୍ ହେଲା, ମୁଁ ଟିକେ ଗରମ ପାଣି ଏବେ ଦେଇଦେବି। ବହୁତ ଭଲ ଲାଗେ କୋଳଥ ଡାଲି ଖାଇବା ପାଇଁ। ଟିକେ ମିଶାଇ ନେଉଛି ମୁଁ। ଏଇ ଦେଖନ୍ତୁ, ଆମର କୋଳଥ ଡାଲି ରେଡ଼ି ହେଇଗଲା। ଆଉ ଟିକେ ମୁଁ ଗରମ ପାଣି ଦେଇଦେବି, ତାପରେ ଓହ୍ଲେଇ ନେବି। ଟିକେ ଅଧିକ ମୋଟା ହେଇଗଲା। ଏଇ ଦେଖନ୍ତୁ, ଡାଲି ଆମର ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି କୋଳଥ ଡାଲି। ଏବେ ମୁଁ ଟିକେ ଧନିଆ ପତ୍ର ଦେଇଦେବି, ତାପରେ ଓହ୍ଲେଇ ନେବା। ଦେଖନ୍ତୁ ଆମର କୋଳଥ ଡାଲି। ଛୁଆମାନେ ଖେଳୁଛନ୍ତି ନା ବାହାରେ, ବହୁତ ପାଟି କରୁଛନ୍ତି। ଛୁଟି ଅଛି ନା, ଖରା ଛୁଟି ହେଇଛି, ମାନେ ଛୁଆମାନଙ୍କର ଖୁସି। ଏ ଦେଖନ୍ତୁ, ପୁରା ରେଡ଼ି। ମୁଁ ଏବେ ଓହ୍ଲେଇ ନେଉଛି। ଏଇ ଦେଖନ୍ତୁ, ଆମର କୋଳଥ ଡାଲି ପୁରା ରେଡ଼ି। ମୁଁ ତେଜପତ୍ରଟା ବାହାର କରିଦେଉଛି। ଦେଖନ୍ତୁ, ପୁରା ରେଡ଼ି। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ କାହାକୁ କୋଳଥ ଡାଲି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କୋଳଥ ଡାଲି।
ଆଜିର ଏଇ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା।
ଚିଙ୍ଗୁଡ଼ି ଶୁଖୁଆକୁ ମୁଁ କିଛି ସମୟ ବତୁରେଇ ନେଇଥିଲି, ତାପରେ ଭଲ ଭାବରେ ମୁଁ ଧୋଇ ନେଇଛି, କାହିଁକିନା ବାଲି ଟିକେ ଟିକେ ଥାଏ, କିନ୍ତୁ ବହୁତ ଭଲ ଭାବରେ ଆମେ ଧୋଇବା ନିହାତି, ନହେଲେ ବାଲି ବାଲି ଲାଗିବ, ଏତେ ଭଲ ଲାଗିବନି।
କରେଇରେ ମୁଁ ସୋରିଷ ତେଲ ଦେଇଦେଲି, ତାପରେ ସେଇ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେଲି। ମୁଁ ଦେଖନ୍ତୁ ଭାଜି ନେବି ଆଗ ଚିଙ୍ଗୁଡ଼ି ଶୁଖୁଆକୁ। ଏବେ ମୁଁ ଏଠି କ'ଣ କରିବି କି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ଭଲ ଭାବରେ ଭାଜି ନେବା। ଟିକେ ସମୟ ଭାଜିଲା ପରେ ଏଠି ଏବେ ମୁଁ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି ଦେଖନ୍ତୁ। ତାପରେ ଲଙ୍କା ଗୁଣ୍ଡ ବି ମୁଁ ଏଠି ଦେଇଦେଉଛି। ଗୁଣ୍ଡ ମସଲା ମୁଁ ଦେଇଦେଲି। ତାପରେ ତାକୁ ଭାଜି ନେବା, ଭଲ ଭାବରେ ଟିକେ ଭାଜି ନେବା।
ଏବେ ମୁଁ ପିଆଜ କାଟି ରଖିଛି ଗୋଟେ, ସେ ପିଆଜକୁ ଦେଇଦେବି। ଟିକେ ଭାଜି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ, ତାପରେ ମୁଁ ପିଆଜକୁ ଦେଲି। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ, ତେଣୁ ମୁଁ ପରେ ଦେଲି। ଏବେ ଟିକେ ଭଲ ଭାବରେ ଭାଜି ନେବା।
ଚିଙ୍ଗୁଡ଼ି ଶୁଖୁଆର ଚଡ଼ଚଡ଼ି ଆମେ ପ୍ରସ୍ତୁତ କରିବା। ଏଠି ଟମାଟୋ ଦେବା ଆଉ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରି ନେଇଛି, ସେଇ ପେଷ୍ଟକୁ ମଧ୍ୟ ଦେଇଦେବା। ତାପରେ ଭଲ ଭାବରେ ଭାଜି ନେବା। ଆମର ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି ରେଡ଼ି ହେଇଯିବ।
ଶୁଖୁଆ ତ ଆମର ବହୁତ ଭଲ ଭାବରେ ଭାଜି ହେଇଗଲା। ଏବେ ବଡ଼ ବଡ଼ ଦୁଇଟି ଟମାଟୋକୁ ମୁଁ କାଟି ରଖିଛି, ସେଇ ଟମାଟୋକୁ ଦେଇଦେଇଛି। ଟିକେ ଭାଜି ନେଇଛି। ଅଳ୍ପ ଟିକେ ଭାଜି ହେଇ ସାରିଲା ପରେ ଆମେ ସେ ସୋରିଷ ପେଷ୍ଟକୁ ଦେଇଦେବା।
ଏଇ ଚିଙ୍ଗୁଡ଼ି ଶୁଖୁଆର ଚଡ଼ଚଡ଼ି ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଏବେ ମୁଁ ସୋରିଷ ପେଷ୍ଟ ଦେଇଦେଉଛି। ଅଧିକ ଟିକେ ବାଟି ନେଇଛି, ମୁଁ ଅଳ୍ପ ଦେବି, 2 ଚାମଚ ମୁଁ ଦେବି। ଏଠି ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ମୁଁ ବାଟି ନେଇଛି। ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ଏବେ ମୁଁ 2 ଚାମଚ ସୋରିଷ ପେଷ୍ଟକୁ ଦେଇଦେଲି, ମିଶାଇ ନେଉଛି। ବହୁତ ଟେଷ୍ଟି ଲାଗିବ ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋ ଚଟଣି। ବଢ଼ିଆ ବାସ୍ନା ଆସିଲାଣି ନା? ଏବେ ଟିକେ ମୁଁ ପାଣି ଦେଇ ଢାଙ୍କୁଣୀ ଦେଇଦେବି, ଟମାଟୋ ବି ସିଝିଯିବ। ଏବେ ଆମେ ଘୋଡ଼ଣି ଦେଇଦେବା। ଫୁଟିଗଲା, ଟମାଟୋ ମଧ୍ୟ ଆମର ପୁରା ସଫ୍ଟ ହେଇଗଲା। ଦେଖନ୍ତୁ, ଟିକେ ପାଣି ଅଧିକ ଅଛି, ପାଣି କମିଗଲେ ଆମେ ଓହ୍ଲେଇ ନେବା। ପୁରା ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି। ଏମିତି ଝୋଳ ଝୋଳ ଖାଇଲେ ବି ଭଲ ଲାଗିବ। ମୁଁ ତ ଝୋଳ ଯେଠି ଦେଖେ ଖାଲି ସେଇଠି ମୋର ପୁରା ମନ। ଦେଖନ୍ତୁ, ଆମର ହେଇଗଲା ଚିଙ୍ଗୁଡ଼ି ଶୁଖୁଆର ଚଡ଼ଚଡ଼ି। ଧନିଆ ପତ୍ର ମୁଁ ଦେଇଦେଲି, ଏବେ ଓହ୍ଲେଇ ନେବା।
ଆଜି ମୁଁ ଆପଣମାନଙ୍କୁ ଦୁଇଟି ରେସିପି ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।